ପୁଣି ମାଓ ଡମ୍ପରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରିଛି ପୁଲିସ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ଥାନା ରଘୁବାରୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ସିଆର୍ପିଏଫ୍, ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ଏହି ସବୁ ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ପୂର୍ବରୁ ଆତ୍ମସମର୍ପଣ କରିଥିବା ହାର୍ଡକୋର ମାଓବାଦୀଙ୍କ ସୂଚନାକୁ ଆଧାର କରି ରଘୁବାରୀ ଅଞ୍ଚଳରେ ଡମ୍ପ ଚିହ୍ନଟ କରାଯାଇଥିଲା। ଆଉ ସେହି ଡମ୍ପରୁ ପୁଲିସ ଗୋଟିଏ ଷ୍ଟେନଗନ୍, ଗୋଟିଏ ରାଇଫଲ, କଣ୍ଟ୍ରିମେଡ୍ ଗନ୍, 37ଟି ଅଫୁଟା ଗୁଳି, 3ଟି ମ୍ୟାଗାଜିନ୍, ଗନ୍ ପାଉଡର ଓ 12 ବଣ୍ଡଲ କୋରଡେକ୍ସ ତାର ଜବତ କରିଛି। ଏଥିସହିତ ମାଓବାଦୀମାନେ ବ୍ୟବହାର କରୁଥିବା ଅନ୍ୟ ସାମଗ୍ରୀ ଓ କିଛି ବହିକୁ ମଧ୍ୟ ଜବତ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ରାଜପ୍ରସାଦ।
ଜାନୁଆରୀ 2025ରୁ 31 ମାର୍ଚ୍ଚ 2026 ଯାଇ ରାୟଗଡ଼ା ଜିଲ୍ଲାରେ 16 ଜଣ ହାର୍ଡକୋର ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ତା ଦେହରେ ବହୁତ ସିନିୟର ମାଓଇଷ୍ଟ କାଡର ମାନେ ବି ଅଛନ୍ତି। ତାଙ୍କର ଜଏଣ୍ଟ ଇଣ୍ଟରୋଗେସନ ଅନ୍ୟାନ୍ୟ ଏଜେନ୍ସିଜ ଦ୍ୱାରା ଚାଲି ଆସୁଛି। ତ ଆମର ଗତ ମାସରେ ବି ଗୋଟେ ଆମେ ତାଙ୍କର ମାଓଇଷ୍ଟ ବ୍ୟବହାର କରିବାର ଗୋଟେ ଡମ୍ପ ପାଇଥିଲୁ। ଆଉ ଆମର ସର୍ଚ୍ଚ ଅପରେସନ ଦୌରାନ ଯିଏକି ଏସ୍ଓଜି ଆଉ ଡିଭିଏଫ୍ ପର୍ସନାଲ କରୁଥିଲେ। ତ ଏଇ ଜଏଣ୍ଟ ଇଣ୍ଟରୋଗେସନ ଚାଲି ଆସୁଛି। ତ ସେଇ ଜଏଣ୍ଟ ଇଣ୍ଟରୋଗେସନରେ ଆଉ ଆମକୁ ଇନଫର୍ମେସନ ମିଳିଲା, ଆଉ ଇନଫର୍ମେସନ ଗ୍ୟାଦର ହେଲା, ଆଉ ବି ଆମେ ଅନନ୍ୟ ଇନଫର୍ମେସନରେ ଆମେ ତାକୁ ଆଧାର କରିକି ଗୋଟେ ଡିଭିଏଫ୍ ଆଉ ଏସ୍ଓଜିର ଗୋଟେ ଅପରେସନ ଲଞ୍ଚ ହେଲା। ସେ ଆମର ଆମ୍ବାଦୋଲା ପିଏସ୍ ରଘୁବାରୀ ରିଜର୍ଭ ଫରେଷ୍ଟ ଏରିଆରେ ଅପରେସନ ଚାଲିଥିଲା। 2 ତାରିଖ ଅପରେସନ କନକ୍ଲୁଡ ହେଲା। ଆଉ ତା ସେଠି ଆମର ଅପରେସନ ଦୌରାନ ଗୋଟେ ଆମେ ନକ୍ସଲର ବ୍ୟବହାର କରିବାର ଜିନିଷର ଗୋଟେ ଡମ୍ପ ସାଇଟ୍ ଡିଟେକ୍ଟ କଲୁ। ସେଠି ଯାହା ବି ଆମର ପ୍ରୋଟୋକଲ୍ ଅଛି, ଆଇନ ଅନୁଯାୟୀ ଗୋଟେ ଆମର ବିଡିଡିଏସ୍ ଟିମ୍ और ବି ଯାହା ଏକ୍ସପର୍ଟ ପର୍ସନ ଅଛନ୍ତି, ତାଙ୍କୁ ଫର୍ ସେଫ୍ଟି ସିକ୍ୟୁରିଟି ପର୍ପସ୍ ସେଇ ମେଟେରିଆଲ ଗୁଡ଼ାକୁ ରିକଭର କରିବା ପାଇଁ ଆମେ ପ୍ରୋସିଜର ସବୁ ଫଲୋ କଲୁ। ଆଉ ସେଇ ରିକଭରିରେ ବହୁତ ଅନ୍ୟାନ୍ୟ ଜିନିଷ ଆମେ ରିକଭର କରିଛୁ, ମାଓଇଷ୍ଟ ରିଲେଟେଡ୍, ମାଓଇଷ୍ଟର ବ୍ୟବହାର କରିବାର ଜିନିଷ। ଗୋଟେ 303 ରାଇଫଲ ରିକଭର କରାହେଇଛି, 303 ammunition 37 rounds, ଗୋଟେ 303 magazine, country made gun, 9 mm ammunition 25 round, RBGL 10 number, Sten magazine 3 number, codex wire 10 bundles, MT 12 bore cartridge 1 number और ଅନ୍ୟାନ୍ୟ ବହୁତ ଗୁଡ଼ିଏ ତାଙ୍କର ମାଓଇଷ୍ଟମାନଙ୍କର ବ୍ୟବହାର କରିବାର ଜିନିଷ ଅଛି, ଯାଦେହରେ umbrella, blanket, hair oil, knife, salt, sugar, plastic shoes, plastic ଚପଲ, ଗୁଡ଼େ ମାଓଇଷ୍ଟ ଲିଟରେଚର, ହୋଭର ସ୍ୟାକ୍, ପାଉଡର, ତାଙ୍କର କ୍ଲୋଥିଙ୍ଗସ୍ ଗୁଡ଼ା, ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ଆମେ ରିକଭର କରିଛୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।